ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ODI ମ୍ୟାଚ୍ ଆଜି ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯାଉଥିଲା, ଯେଉଁଠାରେ ଏହି ବଡ଼ ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ହରାଇବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଭାରତ ଦଳରୁ ଯେତେବେଳେ ଅଧିନାୟକ ରୋହିତଙ୍କ ସହିତ ବ୍ୟାଟିଂ ଖୋଲିବାକୁ ଶୁଭମନ ଗିଲ୍ ଆସିଥିଲେ, ସେ ସମୟରେ ଭାରତକୁ ବହୁତ ଜଲ୍ଦି ପ୍ରଥମ ଝଟକା ଅଧିନାୟକ ରୋହିତଙ୍କ ୱିକେଟ୍ ଦ୍ୱାରା ଲାଗିଥିଲା। ଆଉ 1 ରନ୍ ସ୍କୋର କରିବା ପରେ ଅଧିନାୟକ ରୋହିତ ଶର୍ମା ଆଉଟ୍ ହୋଇଥିଲେ ଏବଂ ଭାରତର ବହୁତ ଖରାପ ଆରମ୍ଭ ଥିଲା। କିନ୍ତୁ ଦୋସ୍ତ, ଏହାପରେ ଶୁଭମନ ଗିଲ୍ ଏବଂ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଇଂଲଣ୍ଡର ସମସ୍ତ ବୋଲରକୁ ଜବରଦସ୍ତ ପରାସ୍ତ କରିଥିଲେ। ଏହି ଉଭୟ ବ୍ୟାଟ୍ସମ୍ୟାନ ଏହି ମ୍ୟାଚ୍ରେ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଟିଂ କରୁଥିଲେ ଏବଂ ଭାରତର ସ୍କୋର ମଧ୍ୟ ବହୁତ ଚମତ୍କାର ଅଙ୍ଗରେ ଅଗ୍ରଗତି କରୁଥିଲେ, ଯେଉଁଠାରେ ଆମେ ଦେଖିବାକୁ ପାଇଲୁ ଯେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟିଏ ପରେ ଗୋଟିଏ ଚୌକା ବାହାରକୁ ଆସୁଥିଲା ଏବଂ ଦୋସ୍ତ, ଶୁଭମନ ଗିଲ୍ ମଧ୍ୟ ଆଜିର ମ୍ୟାଚ୍ରେ ଚୌକା ଛକା ବର୍ଷା କରିଥିଲେ। ଏହି ସମୟ ମଧ୍ୟରେ ଶୁଭମନ ଗିଲ୍ ତାଙ୍କର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ ଏବଂ କିଛି ସମୟ ପରେ ବିରାଟ କୋହଲି ମଧ୍ୟ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏ ଦୁଇ ବ୍ୟାଟ୍ସମ୍ୟାନ ଦ୍ୱିତୀୟ ୱିକେଟ୍ ପାଇଁ 116 ରନ୍ର ଚମତ୍କାର ଭାଗିଦାରୀ କରିଥିଲେ। ମାତ୍ର 122 ରନ୍ ସ୍କୋରରେ ବିରାଟ କୋହଲି ପୁଣି ଥରେ ଆଦିଲ ରସିଦଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। 55 ବଲରେ 52 ରନ୍ ସ୍କୋର କରିବା ପରେ ବିରାଟ କୋହଲି ଆଉଟ୍ ହୋଇଥିଲେ। ଏହାପରେ ଶ୍ରେୟାସ ଆୟର ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ଆୟର ପୁଣି ଥରେ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ମଧ୍ୟ ଗୋଟିଏ ପରେ ଗୋଟିଏ ଉତ୍କୃଷ୍ଟ ଚୌକା ହିଟ୍ କରିଥିଲେ। କିନ୍ତୁ ଅନ୍ୟ ପାର୍ଶ୍ୱରେ ଠିଆ ହୋଇଥିବା ଶୁଭମନ ଗିଲ୍ ଆଜି ଏହି ମ୍ୟାଚ୍ରେ ଏକ ଭିନ୍ନ ଶୈଳୀରେ ବ୍ୟାଟିଂ କରୁଥିଲେ। ସେ ଗୋଟିଏ ପରେ ଗୋଟିଏ ଚମତ୍କାର ଚୌକା ମାରି ଚାଲିଥିଲେ। ଏହାପରେ ସେ ମଧ୍ୟ ନିଜର ଶତକ ପୂରଣ କରିଥିଲେ ଏବଂ ଦୋସ୍ତ, ସେ ନିଜର ଶତକ ସମାପ୍ତ କରିବା ମାତ୍ରେ ସେ ନିଜ ଇନିଂସରେ ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ମାରିବା ଆରମ୍ଭ କରିଥିଲେ ଏବଂ ଏହି ସମୟରେ ଉଭୟ ବ୍ୟାଟ୍ସମ୍ୟାନ ଚମତ୍କାର ପ୍ରଦର୍ଶନ କରି ତୃତୀୟ ୱିକେଟ୍ ପାଇଁ 104 ରନ୍ର ସଂଗ୍ରହ କରିଥିଲେ। କିନ୍ତୁ ବନ୍ଧୁଗଣ, 226 ରନ୍ ସ୍କୋରରେ ଆଦିଲ ରସିଦ ଶୁଭମନ ଗିଲ୍କୁ ବୋଲ୍ଡ କରିଥିଲେ। କିନ୍ତୁ ବନ୍ଧୁଗଣ, 102 ବଲରେ 112 ରନ୍ର ଚମତ୍କାର ଇନିଂସ ଖେଳିବା ପରେ ସେ ଆଉଟ୍ ହୋଇଥିଲେ। ଏହାପରେ କେଏଲ ରାହୁଲ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ଏହା ମଝିରେ ଶ୍ରେୟାସ ଆୟର ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ସେ ମଧ୍ୟ ଏକ ଉଜ୍ଜଳ ଶତକ ଆଡ଼କୁ ଗତି କରୁଥିଲେ ଏବଂ ଭାରତର ସ୍କୋର ବହୁତ ଦ୍ରୁତ ଗତିରେ ଆଗକୁ ବଢୁଥିଲା ଏବଂ ଭାରତୀୟ ଦଳ ବହୁତ ବଡ଼ ସ୍କୋର ଆଗକୁ ମଧ୍ୟ ଅଗ୍ରଗତି କରୁଥିଲା। କିନ୍ତୁ ତାପରେ 255 ରନ୍ ସ୍କୋରରେ ଶ୍ରେୟାସ ଆୟରକୁ ଆଦିଲ ରସିଦଙ୍କ ବଲର ଶିକାର ହେବାକୁ ପଡ଼ିଥିଲା ଏବଂ ଶ୍ରେୟାସ ଆୟର 78 ରନ୍ର ଚମତ୍କାର ଇନିଂସ ଖେଳିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଯେଉଁଠାରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ବାହାରିଥିଲେ ଏବଂ ଆସିବା ମାତ୍ରେ ପାଣ୍ଡ୍ୟା ଦୁଇଟି ଚମତ୍କାର ଛକା ମାରିଥିଲେ। କିନ୍ତୁ ଦ୍ରୁତ ରନ୍ ସ୍କୋର କରିବାକୁ ଯାଇ ସେ ମଧ୍ୟ ଆଦିଲ ରସିଦଙ୍କ ଶିକାର ହୋଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 17 ରନ୍ ସ୍କୋର କରିବା ପରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ହଁ, ଏହାପରେ ଅକ୍ଷର ପଟେଲ ମଧ୍ୟ 13 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ ଗୋଟିଏ ପଟେ ରାହୁଲ ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟାଟିଂ କରୁଥିଲେ ଏବଂ ଧୀରେ ଧୀରେ ସେ ଭାରତର ସ୍କୋରକୁ ବହୁତ ଆଗକୁ ନେଇଥିଲେ। କିନ୍ତୁ ସାକିବ ମହମ୍ମଦଙ୍କ ବଲରେ 333 ରନ୍ ସ୍କୋରରେ 40 ରନ୍ ସ୍କୋର କରିବା ପରେ ସେ ମଧ୍ୟ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଏବଂ ଏହାପରେ ବନ୍ଧୁଗଣ, ଶେଷରେ ୱାଶିଂଟନ ସୁନ୍ଦର 14 ରନ୍ ଏବଂ ହର୍ଷିତ ରାଣା ମଧ୍ୟ 13 ରନ୍ ସ୍କୋର କରିଥିଲେ ଏବଂ ଶେଷରେ ଶେଷ ବଲରେ ଦୁଇଟି ରନ୍ ସ୍କୋର କରିବା ପରେ ଅର୍ଶଦୀପ ସିଂ ଆଉଟ୍ ହୋଇଥିଲେ ଏବଂ ଏହିଭଳି ଭାବରେ 50 ଓଭର ଖେଳିବା ପରେ 356 ରନ୍ ସ୍କୋର କରିବା ପରେ ଭାରତ ଦଳ ଆଉଟ୍ ହୋଇଯାଇଥିଲା। ଏଥିମଧ୍ୟରେ ମାର୍କ ଉଡ୍ ଇଂଲଣ୍ଡ ପାଇଁ ଦୁଇଟି ୱିକେଟ୍ ନେଇଥିବା ବେଳେ ଆଦିଲ ରସିଦ ଚମତ୍କାର ବୋଲିଂ କରି ଏହି ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଥିଲେ। ବର୍ତ୍ତମାନ ଏହି ମ୍ୟାଚ୍କୁ ଜିତିବା ପାଇଁ ଇଂଲଣ୍ଡ ଦଳକୁ 357 ରନ୍ ଆବଶ୍ୟକ ପଡ଼ିଥିଲା। ଏପରି ଦର୍ଶକ ବନ୍ଧୁ, ଇଂଲଣ୍ଡର ଓପନିଂ କରିବାକୁ ଆସିଥିବା ବେନ୍ ଡକେଟ୍ ଏବଂ ଫିଲ୍ ସଲ୍ଟ ଆଜି ପୁଣି ଥରେ ନିଜ ଶୈଳୀରେ ବ୍ୟାଟିଂ ଆରମ୍ଭ କରିଥିଲେ। ଉଭୟ ବହୁତ ଦ୍ରୁତ ଗତିରେ ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମରୁ ଚୌକା ଉପରେ ଚୌକା ମାରି ଚାଲିଥିଲେ। ଓଡିଆଇକୁ ଟି20ରେ ପରିଣତ କରି ଉଭୟ ଇଂଲଣ୍ଡର ସ୍କୋରକୁ 5 ଓଭରରେ 50 ରନ୍ ମଧ୍ୟ ଅତିକ୍ରମ କରିଥିଲେ। ଏହାପରେ 62 ରନ୍ ସ୍କୋରରେ ଅର୍ଶଦୀପ ସିଂ ବେନ୍ ଡକେଟକୁ ଆଉଟ୍ କରିଥିଲେ। ବେନ୍ ଡକେଟ୍ 34 ରନ୍ କରି ପାଭିଲିୟନକୁ ଫେରିଥିଲେ। ଏହାପରେ ଫିଲ୍ ସଲ୍ଟଙ୍କ ସାଥ ଦେବାକୁ ଟମ୍ ବ୍ୟାଣ୍ଟନ ଆସିଥିଲେ ଏବଂ ଏହି ଦୁହେଁ ମଧ୍ୟ ଚମତ୍କାର ଶୈଳୀରେ ସ୍କୋରକୁ ଆଗକୁ ନେଇଥିଲେ। ଏହାପରେ 80 ରନ୍ ସ୍କୋରରେ ଅର୍ଶଦୀପ ସିଂ ଫିଲ୍ ସଲ୍ଟକୁ ଆଉଟ୍ କରି ପୁଣି ଏକ ବଡ଼ ଝଟକା ଦେଇଥିଲେ। ସଲ୍ଟ ମାତ୍ର 23 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଟମ୍ ବାଣ୍ଟନ ଏବଂ ଜୟ ରୁଟ୍ ଦଳର ସ୍କୋରକୁ ଆଗକୁ ନେଉଥିଲେ। ଏହାପରେ 126 ରନ୍ ସ୍କୋରରେ ଟମ୍ ବାଣ୍ଟନକୁ କୁଲଦୀପ ଯାଦବ କେଏଲ ରାହୁଲଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ଟମ୍ ବାଣ୍ଟନ 38 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ପରେ ଜୟ ରୁଟ୍ ମଧ୍ୟ ଆଉଟ୍ ହୋଇଥିଲେ। ଜୟ ରୁଟ୍କୁ ଅକ୍ଷର ପଟେଲ ବୋଲ୍ଡ କରିଥିଲେ ଏବଂ ଜୟ ରୁଟ୍ 24 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଇଂଲଣ୍ଡ ପାଇଁ ହାରି ବ୍ରୁକ୍ ଏବଂ ଜସ୍ ବଟଲର ପାରିକୁ ଆଗକୁ ନେବାକୁ ଚେଷ୍ଟା କରୁଥିଲେ। ଏହାପରେ ଦର୍ଶକ ବନ୍ଧୁ, ଇଂଲଣ୍ଡର କୌଣସି ବ୍ୟାଟ୍ସମ୍ୟାନ ବିଶେଷ କିଛି ରନ୍ ସ୍କୋର କରିପାରିନଥିଲେ, କାରଣ ଏହାପରେ 19 ରନ୍ ସ୍କୋରରେ ହାରି ବ୍ରୁକ୍କୁ ହର୍ଷିତ ରାଣା କ୍ଲିନ୍ ବୋଲ୍ଡ ମାରିଥିଲେ। ଏହାପରେ ହର୍ଷିତ ରାଣା ପୁଣି ଥରେ ଜସ୍ ବଟଲରକୁ ମାତ୍ର 6 ରନ୍ ସ୍କୋର।
ସ୍କୋରରେ ମଧ୍ୟ ବୋଲ୍ଡ କରିଦେଇଥିଲେ। ସେପରି ଲିଭିଙ୍ଗଷ୍ଟୋନ ମାତ୍ର 9 ରନ୍ ସ୍କୋର କରି ଆଉଟ୍ ମଧ୍ୟ ହୋଇଯାଇଥିଲେ। ଏହାପରେ ଇଂଲଣ୍ଡକୁ 20 ଓଭରରେ ପ୍ରାୟ 180 ରନ୍ ଆବଶ୍ୟକ କରୁଥିଲା। କିନ୍ତୁ ଏହାପରେ ଇଂଲଣ୍ଡର ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବା ଆରମ୍ଭ ହୋଇଥିଲା ଏବଂ କୌଣସି ବ୍ୟାଟ୍ସମ୍ୟାନ୍ ବିଶେଷ କିଛି ରନ୍ କରିପାରିନଥିଲେ। ଏଭଳି ଭାବରେ ଭାରତ ଏହି ମ୍ୟାଚ୍କୁ ମଧ୍ୟ ଜିତି ନେଇଛି ଏବଂ ଏହି ସିରିଜକୁ କ୍ଲିନ୍ ସୁଇପ୍ କରିଛି 3-0ରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ବିଜୟରେ ସବୁଠାରୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।